ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଗୋଟିଏ ନୂଆ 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 ଓ ଫ୍ରେଶ୍ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତେ ସାରା ମସରୁମ୍ କ'ଣ ପାଇଁ ଅଛି, ଏତେ ସାରା ଛତୁ କ'ଣ ପାଇଁ ଅଛି। ତ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ ପାଇଁ ନେଇ ଆସିଛି ଗୋଟେ ଛତୁ ରିଲେଟେଡ଼୍, ମାନେ ଛତୁ ରିଲେଟେଡ଼୍ କହିଲେ ଛତୁ ରିଲେଟେଡ଼୍ ଗୋଟେ ସିମ୍ପଲ୍ ରେସିପି ଅଛି, ତା ସାଥିରେ ଛତୁର କଲ୍ଟିଭେସନ୍, ମାନେ ଛତୁ କେମିତି ହୁଏ, ତା'ର ପ୍ରଡ଼କ୍ସନ୍ଟା କେମିତି କ'ଣ, ତା'ର ପ୍ରୋସେସ୍। ଆମେ ବି ଆକ୍ଚୁଆଲି ଆମ ଘରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରାଯାଇଛି। ତ ଦେଖିପାରୁଥିବେ ଅଲରେଡ଼ି ତା'ର ରେଜଲ୍ଟ, ମାନେ ପ୍ରାୟ 10ରୁ 12 ଡେଜ୍ ଲାଗେ ତା'ର ରେଜଲ୍ଟ ପାଇଁ। ତ ମୁଁ ଫାର୍ଷ୍ଟ ଡେରୁ ହିଁ ଭିଡ଼ିଓ କରିକି ରଖିଥିଲି। ତା'ର 15 ଦିନ ପରେ ଯେଉଁ ଲାଷ୍ଟ ତା'ର ଆଉଟପୁଟ୍ଟା ବାହାରିଲା, ସେଇ ଭିଡ଼ିଓଟାକୁ ମୁଁ କରିକି ଏକାଠି କରିକି ଆପଣମାନଙ୍କ ଆଗରେ ଏବେ କ'ଣ କୁହନ୍ତି ପ୍ରେଜେଣ୍ଟ କରୁଛି। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ବଢ଼ିଆ ଜିନିଷ ରହିଛି, ଭିଡ଼ିଓଟାକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ଆପଣମାନେ ଭାବୁଥିବେ ଯେ ଛତୁ ଏତେ ସାରା ହେଇଥାଏ, ମାନେ କ'ଣ 1 କିଲୋ ହେଲେ ବି 2 ଜଣ, ମାନେ କ'ଣ ଆମେ ଯଦି ତାକୁ ଛତୁକୁ ତରକାରୀ କରନ୍ତି ବା କିଛି ବି କରନ୍ତି, ତାହେଲେ ବହୁତ କମ୍ କ୍ୱାଣ୍ଟିଟି ହେଇଯାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଇଜି ଟ୍ରିକ୍ କହିବି, ଯେଉଁଟାକି ଯଦି 3-4ଟା ଛତୁ ଅଛି ବି ନା, ଆରାମସେ ଆପଣ 2-3 ଜଣ ଖାଇଦେବେ। ଗୋଟେ ବଢ଼ିଆ ସିମ୍ପଲ୍ ଆଉ ଅଥେଣ୍ଟିକ୍ ରେସିପି କହିବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଛତୁର ଯେଉଁ ଆମର ତା ପାଇଁ ନଡ଼ା ନିହାତି ଭାବରେ ଦରକାର। ତ ତା ପାଇଁ ଏଇଟା ଗୋଟେ ରାତି ପୂର୍ବରୁ, ମାନେ ପୁରା 24 ଆୱାର ତାକୁ କ'ଣ କରାହେବ ନା ନଡ଼ାଟାକୁ ଭଲ ଭାବରେ ଏମିତି ଭିଜେଇକି ରଖିଦିଆଯିବ। ଦେଖିପାରୁଥିବେ ଏଇଟାକୁ ଯେତେବେଳେ ଛତୁ ପକାଯିବ ତାର ପ୍ରାୟ 2-3 ଘଣ୍ଟା ପୂର୍ବରୁ ଏମିତି ସେ ନଡ଼ାଟାକୁ ପାଣି ଭିତରୁ ଭଲ ଭାବରେ କାଢ଼ିଦେବେ। କାଢ଼ିକି ତାକୁ ଏମିତି ବାହାରେ ଏମିତି ରଖିନେବେ ଭଲସେ। ଆଉ ହଁ, ଯେତେବେଳେ ନଡ଼ାଟାକୁ ବତୁରେଇବେ ବା ପାଣି ଭିତରେ ଏମିତି ରଖିବେ, ତାକୁ ଛାଡ଼ିଦେବେ ପାଣିଟା ସୋକ୍ କରିବା ପାଇଁ ତା ଭିତରେ। ତ କ'ଣ କରିବେ ନା ତାକୁ ଭଲ ଭାବରେ ଟିକେ ସାଇଜ୍ରେ କାଟିଦେବେ, ଯେଉଁ ତା'ର ମାନେ ସାଇଜ୍ ନଥାଏ ନଡ଼ା ଗୁଡ଼ାକ, ତାକୁ ସାଇଜ୍ ଭାବରେ କାଟିଦେବେ। ଆଉ ଏଠି ଦେଖନ୍ତୁ, ଆମେ ଏଠି ମାନେ ଆମର ପ୍ରଫେସନାଲ୍ ନୁହେଁ, ଆମେ ଛତୁ ଏମିତି ଆମେ ପ୍ରଫେସନାଲ୍ ନୁହେଁ ଯେ ଏମିତି ପକାଉ। ତ ଯଦି ବି କିଛି ମିଷ୍ଟେକ୍ ହେଉଥିବ ତାହେଲେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ହଁ, ସୋ ଦେଖିପାରୁଥିବେ ଏଠି ମୋ ଭାଇ ଏମିତି ରଖୁଛନ୍ତି ୟାକୁ ଆଣିକି। ଆଉ ତାପରେ
ଅଧା ଛାଇରେ ପକା ହବ।
ଛାଇରେ ହିଁ ପଡ଼ିବ।
ଛାଇରେ ପଡ଼ିବ, ଛାଇରେ ପଡ଼ିବ ଯେ ତା ପାଇଁ ଭାଡ଼ି ଏୟାର ଭେଣ୍ଟିଲେସନଟା ହଉଥିବ ନାଇଁ କି?
ପଡ଼ିବ କିନ୍ତୁ
ଓ ଆଉ ତାହେଲେ ଛାଇରେ ପଡ଼ିବ ଆଉ ଏୟାର ଭେଣ୍ଟିଲେସନ ହଉଥିବ। ମୁଁ ଭାବୁଛି ଛାତ ଉପରେ ପକେଇବ ବୋଧେ ଖରାରେ।
କାଠ କାଇଁ? କାଠ?
କାଠ ହେଇଠି ଅଛି, ଆଣୁଛି ମୁଁ।
ଲମ୍ବା କାଠ।
ଆଣୁଛି, ଆଣୁଛି। ଇଟା ରଖ। ଏଇ ଲମ୍ବା ଲମ୍ବା କାଠର ଆଣିବି ନା? କେତେ ଲମ୍ବା? ଛୋଟ ଛୋଟରା ତରା କାଠ କାଇଁ? ଲମ୍ବା ଲମ୍ବା କାଠ ଚୋପା ଜଣା ମତେ। ତିନିଟା ଇଟା, ଦି ଦିଟା ଏମିତିଆ ତିନିଟା ଇଟା। ତାପରେ ଆଉ କ'ଣ? ଆଉ ଏଇଟା ତ ଅଛି, ଏଇଟା ଆଉ ଏଇଟା ଅଛି।
ବହୁତ ଲମ୍ବା ଅଛି।
ଆଉ ଏଇଟା ତଳଟା ଭାଙ୍ଗିଦେଲେ ହବ, ଭାଙ୍ଗିଦେଲେ ହବ, ନହେଲେ ବାଡ଼ିରେ। କାଫି ହେଇଗଲା। ସେ ଶୋଇବ, ଛତୁ ବେଡ଼ରେ ଶୋଇବ। ମାନେ ଯଦି ଗୋଟେ ବେଡ୍ ପଡ଼ିଥାନ୍ତା ତାହେଲେ ଦିଟା ଚାରିଟା ଇଟାରେ ବି ଆରାମସେ ହେଇଯାଇଥାନ୍ତା ନାଇଁ କି?
ଡନ୍। ଆଜି ଦେଖିବା ତମ ମୁହଁଟା। ତମକୁ କେମିତି ରାବଣ ବନେଇ ଦେଇଛି ଆଜି।
ବୁଢ଼ା 2 ଦିନ ତ ଖାଇନି, ତୁ ଗଲୁ ଭାରି।
ଆଉ
ତ ଏବେ ଦେଖନ୍ତୁ, ଏଠି ଆମର ଗୋଟେ ଛତୁ ବେଡ଼୍ ପାଇଁ ନା ପ୍ରାୟ ନିଆଯାଇଛି ଏଠି 10 ବିଡ଼ା। ତ ଫାଷ୍ଟ ତଳେ ଏମିତି ତିନିଟା ନଡ଼ା ବିଡ଼ାକୁ ଏମିତି ରଖିଦିଆଗଲା। ଆଉ ଛତୁ ମଞ୍ଜିଟା ଏମିତି ଗୋଟେ ବୋତଲ ଆସେ, କାଚ ବୋତଲରେ। ସେ ବୋତଲଟା ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ସେ ଅଲରେଡ଼ି ଭାଙ୍ଗିକି ରଖିଦେଇଥିଲେ ସେଠି। ତ ସେଇ ବୋତଲଟାରୁ ଏମିତି ଭାଙ୍ଗିକି ଦେଖନ୍ତୁ, ଏମିତି ମଞ୍ଜି ସେଟା ତ ସବୁ ଗହମରେ କ'ଣ ତା'ର କେମିକାଲ୍ସ ୟୁଜ୍ କରିକି ସେମାନେ କରିଥାନ୍ତି ସେ ମଞ୍ଜିଟା। ଏମିତି ମଞ୍ଜି ଗୁଡ଼ାକୁ ହାଲକା ଟିକେ ଟିକେ ଗ୍ୟାପ୍ରେ ରଖିଦିଆଯାଏ। ଆଉ ରଖିଲା ପରେ କ'ଣ ହୁଏ ନା, ଦେଖନ୍ତୁ, ଯେମିତି ଏଠି ମୋ ଭାଇ ରଖୁଛନ୍ତି, ସେମିତି ହିଁ ଆପଣମାନେ ରଖିଦେବେ। ଆଉ ଗୋଟେ କଥା, ଛତୁ ଯେତେବେଳେ ମାନେ ଆପଣ ଘୋଡ଼େଇ ସାରିବେ, ତାକୁ କ'ଣ କରିବେ ନା ମଝିରେ ମଝିରେ 3ରୁ 4 ଦିନ ତ ପ୍ରାୟ ପାଣି ଦେବେନି, ଦେଖୁଥିବେ ଯେ, କାରଣ ଏଇଟା ନଡ଼ାଟା ପାଣିରେ ଅଲରେଡ଼ି ସୋକ୍ କରିକି ଆମେ ରଖିଥିଲେ, ତ ସେଥିପାଇଁ ସେଥିରେ 3-4 ଦିନ ଚେକ୍ କରିବେ, ବିଲକୁଲ ପାଣି ଦେବେନି। ତାପରେ ଯଦି ଦେଖିବେ ଶୁଖିଯାଇଛି, ତାହେଲେ ହିଁ ହାଲକା ହାଲକା ପାଣି ତା ଉପରେ ସ୍ପ୍ରିଙ୍କଲ୍ କଲା ଟାଇପ୍ର ଛିଞ୍ଚି ଦେବେ, ନହେଲେ ନାହିଁ। ଆଉ ଏଠି ଦେଖିପାରୁଥିବେ ମୋ ଭାଇ କ'ଣ କରୁଛନ୍ତି ନା ଛତୁ ମଞ୍ଜି ଗୁଡ଼ାକ ଉପରେ ଏବେ ତା ଉପରେ ବେସନ ରଖୁଛନ୍ତି। ବେସନଟା ଦିଆଯାଏ ଭଲ ଏଥିପାଇଁ, ବେସନ ଆଉ ଅଟା ଚକଡ଼ ଦିଆଯିବ। ୟା ପରେ ଦେଖନ୍ତୁ, ଅଟା ଚକଡ଼ ଦିଆଯାଉଛି, କାହିଁକିନା ସେ ଗରମ କଲେ ସେ ମଞ୍ଜିଟାକୁ ସେଥିରୁ ଛତୁ ବାହାରିବ ବୋଲି। ଆଉ ସବୁବେଳେ ସାଇଡ଼୍ରେ ହିଁ ଦିଆଯାଏ, ତଳ ଲେୟାରଟା ଯେଉଁଟା ଥାଏ ସାଇଡ଼୍ରେ ସାଇଡ଼୍ରେ ଦିଆଯାଏ, କାହିଁକିନା ସେ ବାହାରକୁ ବାହାରେ ଛତୁଟା। ତ ସେଥିପାଇଁ ଏମିତି ତଳ ଲେୟାରରେ, ମାନେ ଏମିତି ସାଇଡ଼୍ରେ ମିଡ଼ିଲ୍ ପାର୍ଟିସନ୍ରେ ବେଶୀ ଦିଆଯାଏନି ମଞ୍ଜିଟା। ଦେଖନ୍ତୁ, ଏଠି ପୁଣି ଏଠି ତିନି ବିଡ଼ା ପୁଣି ନଡ଼ା ଏମିତି ରଖିଦିଆଗଲାଣି। ସେଇ ହିସାବରେ ଏଠି ତିନିଟା ଲେୟାର ବନା ହେବ, ଆଉ ତିନିଟା ଲେୟାର ବନେଇକି ଗୋଟେ ବେଡ଼୍ ବନିବ। ଏବେ ଆମ ଛତୁର ଲେୟାରିଂ ତ ସରିଗଲା। ତାକୁ ଏମିତି ଗୋଟେ ହ୍ୱାଇଟ୍ ବଡ଼ ପଲିଥିନ୍ ନେଇକି ତାକୁ ଏମିତି ଘୋଡ଼େଇ ଦେବେ, ଭଲ ଭାବରେ ଘୋଡ଼େଇ ଦେବେ। ଆମର ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ବେଶୀ ତ ଆମର ପ୍ରଡ଼କ୍ଟ ହେଇପାରିଲାନି। ଆଫ୍ଟର 10 ଟୁ 12 ଡେଜ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଡାଇରେକ୍ଟ ରେଜଲ୍ଟ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଏତିକି ଏବେ ଛୋଟ ଛୋଟ ଦେଖାଯାଉଛି। ଆକ୍ଚୁଆଲି ଆମର ଯେଉଁ ମଞ୍ଜି ଗୁଡ଼ାକୁ କ'ଣ ହେଲା ନା ମୂଷା ସେଇଠି ଖାଇଦେଲା। ତ ସେଥିପାଇଁ ଡରରେ କ'ଣ କଲୁ ନା ବୋଉ ଆଉ ମୁଁ ଏଠି ଯାଇକି କିଛିଟା ଏମିତି ଛତୁ ନେଇ ଆସିଲୁ, ଯେଉଁଟାକି ମୂଷା ଖାଇ ଦେଇଥିଲା। ମୂଷା ପ୍ରାୟ ମଞ୍ଜି ଖାଇ ଦେଇଥିଲା। ତ ସେଥିପାଇଁ ଦେଖନ୍ତୁ, ଏବେ ଛତୁଟା ବେଶୀ ବି ଫୁଟିନି, କିନ୍ତୁ କାଳେ ମାନେ ସବୁଗୁଡ଼ା ନଷ୍ଟ ହେଇଯିବ, ନଷ୍ଟ କରିଦେବ, ସେଥିପାଇଁ ମୁଁ ଏମିତି ହିଁ ନେଇ ଆସୁଛି ତାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଗୋଟେଟା ମୁଁ ଆପଣମାନଙ୍କୁ ଦେଖେଇବି, ଏତେ ଅଳ୍ପ ଦେଖାଯାଉଛି। ଦେଖନ୍ତୁ, କାଲିକି ସେ କେତେ ଛତୁ ବାହାରିବ ସେଥିରୁ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ମୁଁ ଫାଷ୍ଟ ଡେର, ଏଇଟା ଫାଷ୍ଟ ଡେର ଯେଉଁ ମାନେ ଫାଷ୍ଟ ମୁଁ ଏଇଟା ତୋଳୁଛି। ଯେଉଁଗୁଡ଼ାକ ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି, ସେଗୁଡ଼ା କାଲି କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆର ପଟେ ବି ଦେଖାଉଛି। ଆର ପଟ ସାଇଡ଼୍ରେ ଯେଉଁ ଆମର ବେଡ଼୍ଟା ପଡ଼ିଥିଲା, ଆର ପଟ ସାଇଡ଼୍ରେ ଛୋଟ ଛୋଟ ଗୋଟେ ଗୋଟେ ଏମିତି ସିମ୍ପି ଟାଇପ୍ର ଏମିତି ଗୋଲ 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 ବ୍ଲାକ୍ ବ୍ଲାକ୍ କଲର୍ ଆସିଲେ ଜାଣିବେ ଯେ ନାଇଁ, ଛତୁଟା ଆସିଗଲାଣି ବୋଲି। ଆଉ ମଝିରେ ମଝିରେ ଆପଣ ଯେତେବେଳେ କଢ଼ ଅଲରେଡ଼ି ହେଇଯିବ ନା, ତାକୁ ଖୋଲା କରିଦେବେ ତା'ର ପଲିଥିନ୍ଟାକୁ, ଆଉ ଖୋଲା କରିକି ତାକୁ ଏମିତି ପାଣି ସ୍ପ୍ରିଙ୍କଲ୍ କରୁଥିବେ।
କୁଆଡ଼େ ମୁଁ ଦେଖାଉଛି?
ଦେଖନ୍ତୁ, ମୁଁ ଏଠି ପ୍ରାୟ ଏଠି 4ଟାରୁ 5ଟା ଭଳିଆ ଛତୁ ନେଇ ଆସିଛି। ଦେଖୁଥିବେ କେତେ କଢ଼ୁଆ କଢ଼ୁଆ ହେଇଛି ଆଉ ବହୁତ ଟେଷ୍ଟି ଲାଗେ ଖାଇ।
ଯେଉଁମାନେ ତ ସିଓର ଜାଣିଥିବେ। ତ ଦେଖନ୍ତୁ, ତ ଆପଣମାନେ ଚାଲନ୍ତୁ ଦେଖିବା ରେସିପିଟି ଆମର।
ଏଠି ଦେଖନ୍ତୁ, ଏଠି କ'ଣ ଅଛି। ମୋ ବୋଉ କ'ଣ କରିଛି ନା, ଯେଉଁ ଛତୁ ମୁଁ ଆଣିଥିଲି ତୋଳିକି, ସେ ଛତୁଟାକୁ ଏଠି ସୋରିଷ ତେଲ ଦେଇକି ଏମିତି ତେଲରେ ଭାଜି ଦେଇଛି। ଏମିତି ଗୋଟା ଛତୁଟାକୁ ଜଷ୍ଟ ଟିକେ ଟିକେ ହାଲକା ଫାଳ କରିଦେଇଛି, ଭାଜି ଦେଇଛି। ଆଜି ମୁଁ ଆପଣମାନଙ୍କୁ ଛତୁ ଚକଟା ଆଉ ପଖାଳ ଭାତ କରିକି ଦେଖାଉଛି, ରୁହନ୍ତୁ।
ଛତୁ ଚକଟା ବନେଇବା ପାଇଁ ଆମେ ନା କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ଆମେ ଛତୁକୁ, ସୋରିଷ ତେଲରେ ଭାଜିକି ରଖିଥିଲେ, ତାକୁ ଏମିତି ମୁଁ ପକାଇଦେଲିଣି। ଆଉ ବାସ୍, ଏବେ ଏଥିରେ ଆମେ ପକାଇଦେବା 2ରୁ 3 କୋଲା ରସୁଣ। ବାସ୍, ରସୁଣ ପଡ଼ିଗଲା। ଆଉ ଏଥିରେ ଗୋଟେ କଞ୍ଚା ଲଙ୍କା। ଦେନ୍ ଏଥିରେ ପଡ଼ିବ ବାରିରୁ ତୋଳା ହେଇଥିବା ଗୋଟେ ଫ୍ରେଶ୍ ଫ୍ରେଶ୍ ନୂଆ ପିଆଜ। ବାସ୍, ଆଉ ଏବେ ଏଥିରେ ପକାଇଦେବା ଆମେ ହାଲକା ଟିକେ ଲୁଣ। ଚାଲନ୍ତୁ, ଲୁଣ ଯେତିକି ଆପଣ ଖାଇପାରିବେ ଦେଖିକି ଲୁଣ ପକାଇବେ। ଆଉ ଏଥିରେ ଟିକେ ଧନିଆ ପତ୍ର ପକାଇଲେ ଭଲ, ବଟ୍ ମୋ ପାଖରେ ନଥିଲା। ତ ବାସ୍, ଏତିକିକୁ ଏବେ ଟିକେ ତୋରାଣି ଦେଇକି ୟାକୁ ଚକଟି ଦେବେ, ଖାଇବା ରେଡ଼ି ହେଇଯିବ ଛତୁ ଚକଟା। ତ ବାସ୍, ମୁଁ ଏବେ ବନାଉଛି, ଆପଣମାନେ ଦେଖନ୍ତୁ। ଏବେ ହାଲକା ଟିକେ ତୋରାଣି ନେଇକି ୟାକୁ ଚକଟି ନେବା। ଖାଇକି ଥରେ ଟ୍ରାଏ କରିବେ ନିହାତି, କେତେ ଟେଷ୍ଟି ଲାଗେ ନିଜେ ଜାଣିପାରିବେ। ଆଉ କିଏ କିଏ ରେସିପିଟା ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାନ୍ତୁ। ଆଉ କିଏ ଜାଣିନାହାନ୍ତି ବି, ଡେଫିନେଟଲି ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ସୁପର, ପୁରା ସୁପରଠୁ ବି ଉପର। ଆପଣ ୟାକୁ କରିବେ ନା, ସେ ମସରୁମ୍ର ମାନେ ଯେତେ ସାରା ଆଇଟମ୍ ଥାଏ, ସେ ମସଲା ମସରୁମ୍ ହଉ କି ଫ୍ରାଏ ମସରୁମ୍ ହଉ, ସବୁ ଭୁଲିଯିବେ। ଏମିତି ହିଁ ଆପଣ ଖାଇବାକୁ ପସନ୍ଦ କରିବେ। ଆଉ ଖାସ୍ କରିକି ପଖାଳରେ ତ ଇଏ ପୁରା ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା, ମୁଁ ଯେଉଁ କାଲି ଆପଣମାନଙ୍କୁ ଦେଖେଇଥିଲି, ମାନେ ସେ ଛତୁଟା ଏତେ ଛୋଟ ଛୋଟ ଥିଲା, ଆଜି ଦେଖନ୍ତୁ ସେଇ ସେମ୍ ଜାଗାରୁ କେତେ ଏବେ ଛତୁ ବାହାରିବ। ପ୍ରାୟ ଏଠି ହାଫ୍ କିଲୋ ଛତୁ ବାହାରିବ। ତ ଦେଖିପାରୁଥିବେ ଆପଣ, ସେ ଗୋଟେ ଜାଗାରୁ, ମାନେ ମୁଁ ଯେତିକି ଜାଣିଛି ବା ଶୁଣିଛି ଯେ ଗୋଟେ ଛତୁ ବେଡ଼୍ରୁ ପ୍ରାୟ ହାଫ୍ କିଲୋରୁ 1 କିଲୋ ଭିତରେ ହିଁ ପ୍ରଡ଼କ୍ସନ୍ ହୁଏ। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଗୋଟେ ଜାଗାରୁ ଏତେ ସାରା ହେଇଯାଇଛି। ଏବେ ପୁରା ମୋ ବୋଉ ଯେଉଁ ବେଲା ନେଇକି ଆସିଛି, ସେ ବେଲା ପୁରା ଆମର ଭର୍ତ୍ତି ହେଇଯିବ ଏଇନା ଗଲାବେଳକୁ। ତ ଏଇଟା ସେକେଣ୍ଡ ଡେର। ଆଉ ନର୍ମାଲି ମାନେ ସେକେଣ୍ଡ ଡେରେ କ'ଣ କରାଯିବ ନା, ଏତେ ସାରା ଛତୁ ଥିଲା ତ ବୋଉ ୟାକୁ ଫ୍ରାଏ ବନେଇଦେବ, ମସରୁମ୍ ଫ୍ରାଏ ହିଁ ଆମର ଛତୁ ଫ୍ରାଏ ବନାଯିବ। ଛତୁ ଫ୍ରାଏର ରେସିପି ତ ସିମ୍ପଲ୍, ଆପଣମାନେ ଜାଣିଛନ୍ତି। ନର୍ମାଲି ସେଥିରେ କ'ଣ ନା ପିଆଜ ଆଉ ଲଙ୍କା, ଜିରା ଫୁଟେଇ ଦେଇକି ତେଲରେ ଛତୁକୁ କାଟିକି ନର୍ମାଲି ଫ୍ରାଏ କରିଦିଅନ୍ତି, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକେଇକି, ଆଉ ସେ ବହୁତ ଟେଷ୍ଟି ଲାଗେ। ତ ଦେଖିପାରୁଥିବେ।
ତ ଟୋଟାଲ୍ ଗୋଟେ ବେଡ଼୍ରୁ ଆମର ବହୁତ କମ୍ ହେଲା, କାରଣ ମୂଷା ଖାଇ ଦେଇଥିଲା ଛତୁର ମଞ୍ଜି ଗୁଡ଼ାକୁ। ତେଣୁକରି ଏଠି ହାଫ୍ କିଲୋ ଛତୁ ଆମର ଗୋଟେ ବେଡ଼୍ରୁ ବାହାରିଲା। ତ ଏଠି ଦେଖନ୍ତୁ, ଆମ ଝୁଡ଼ି ହେଇଗଲା ଫୁଲ୍। ଆଉ ଏବେ ଏଠି ଦେଖନ୍ତୁ, ବୋଉ ବନେଇଛି ମସରୁମ୍ ଫ୍ରାଏ, ଛତୁ ଫ୍ରାଏ। କେତେ ଟେଷ୍ଟି ଆଉ ଡିଲିସିୟସ୍ ଦେଖାଯାଉଛି ନା? ତ ଏଇ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତାହେଲେ ମୋର ଛତୁର ଇଜି ଆଉ ସିମ୍ପଲ୍ ରେସିପି ନିହାତି ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଦେଖା ହେବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ।